ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜିଠୁ ଭାବୁଛି ଷ୍ଟାର୍ଟ କରିବି ମୋ ଡେଲି ବ୍ଲଗିଂ ବି। ବ୍ଲଗିଂ ସହିତ ବି ଆପଣଙ୍କୁ କମେଡ଼ି ଭିଡ଼ିଓ ସର୍ଟସରେ ମିଳିଯିବ, ତା ପାଇଁ ଟେନସନ୍ ନିଅନ୍ତୁନି। ତ ଆପଣମାନଙ୍କୁ ତ ଜଣାଥିବ ମୋ ଚ୍ୟାନେଲର ନାଁ କ'ଣ, ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି। ତ ଆଜି ହେଉଛି ବାହୁଡ଼ା। ତ ମୁଁ ତ ଦିଲ୍ଲୀରେ ଅଛି, ଘର ଥିଲେ ବାହୁଡ଼ା ଯାଇଥାନ୍ତି। ମୋ ଘର ଆଡ୍ରେସ୍ ହେଉଛି ବାଲେଶ୍ୱର ନୀଳଗିରି। ତ ନୀଳଗିରି ଆପଣଙ୍କୁ ଯେମିତି ଜଣାଥିବ ତୃତୀୟ ଶ୍ରୀକ୍ଷେତ୍ର ନାମରେ ପରିଚିତ। ତ ମୁଁ ସେଠି ଥିଲେ ଯାଇଥାନ୍ତି ନିହାତି, ତ ମୁଁ ସେଠି ନାହିଁ। ତ ଦିଲ୍ଲୀରେ ଖାସ କରି ଏତେ ହୁଏନି, ଯଦି ହେଉଥିବ ମୁଁ ଜାଣିନି ଜାଗା। ତ ଫିଲହାଲ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେଖାଉଛି, ଚାଲନ୍ତୁ ମୋ ସହିତ ଦେଖନ୍ତୁ। ଇଏ ହେଲା ମୋ ଠାକୁର, ଆମ ଜଗା, ସୁଭଦ୍ରା, ବଳଭଦ୍ର। ତ ଆପଣମାନେ କମେଣ୍ଟରେ କହିଦେବେ ଜୟ ଜଗନ୍ନାଥ। ତ ଆପଣମାନେ ଦର୍ଶନ କରନ୍ତୁ। ତ ହଁ, ମୁଁ ଦିଲ୍ଲୀରେ ରହେ କି ଯେଉଁଠି ରହେ, ଆମ କାଳିଆ ସବୁବେଳେ ଆମ ପାଖରେ ଥିବ। ତ ମୁଁ ଆଉ ଟିକେ ପୂର୍ବରୁ ଗାଧେଇକି ଆସିଲି, ତ ସେମିତି ମୁଣ୍ଡ ଧୋଇଛି, ତ ସେଥିପାଇଁ ମୁଁ ଏମିତି ଗାମୁଛା ବାନ୍ଧିଛି। ଭୋକ ଲାଗିଲାଣି, ଯାଉଛି ଖାଇବି। କାଲି ରାତିରେ ମାନେ ତରକାରୀ ରାନ୍ଧିକି ରଖିଦେଇଥିଲି, ଭୁଲରେ ମୁଁ ଅଜୱାଇନ ବହୁତ ସାରା ଡାଲି ଦେଇଛି, ତ ସେ ସ୍ମେଲ୍ ସାୟଦ କଟି ଯାଇଥିବ। ତ ମୁଁ ଏବେ ତରକାରୀ ଗରମ ପାଇଁ ବସେଇ ଦେଇଛି। ତ ମୁଁ ଯାଉଛି ଏବେ ଖାଇବି। ମୁଁ ବାଲେଶ୍ୱରିଆ, ତ ଆପଣ ଜାଣିଥିବେ ଆମକୁ ସକାଳେ ସକାଳୁ ନିହାତି ମୁଢ଼ି ଟିକେ ଦରକାର। ମୁଢ଼ି ଆଉ ତରକାରୀ ହେଲେ ଜିନ୍ଦାବାଦ, ଆମକୁ ଆଉ କିଛି ଦରକାର ନାହିଁ। ତ ମୁଁ ଯାଉଛି ଆପଣଙ୍କୁ ଦେଖେଇବି ପୁଣି ପରେ ପରେ କ'ଣ କରିବି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଁ ସୁଟ୍ କେମିତି କରେ, କ'ଣ ନାହିଁ କରେ। ତ କମେଡ଼ି ଭିଡ଼ିଓ ପାଇଁ ମୁଁ କେଉଁଠି ଫୋନ୍ ରଖେ, କ'ଣ କରେ, କେମିତି ସୁଟ୍ କରେ, କେମିତି ମେକଅପ୍ କରେ, ସବୁ ଦେଖେଇବି। ତ ମୋ ସହିତ ଭିଡ଼ିଓରେ ଆପଣମାନେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେନି।
ମୁଢ଼ି ଆଉ ଆଳୁ ତରକାରୀ ମୁଁ ଖାଇତେ ଖାଇତେ ଦେଖୁଥିଲି, ବୋଟଲଟା ଧୀରେ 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 ମାନେ ମୋ ଗୋଡ଼ ପାଖକୁ ଚାଲିକି ପଳେଇ ଆସିଲା। ତାପରେ ମୋତେ ରିଏଲାଇଜ୍ ହେଲା ଯେ ଫ୍ୟାନ୍ଟା ତା ପାଖରେ ଚାଲିଛି, ସେଥିପାଇଁ ଏଇଟା ହଲୁଛି। ହେଲା ମୁଁ
ତ ମୋ ପେଟ ପୂଜା ହେଇଗଲା। ତ ମୁଁ ଏବେ ମୋ ମୁଣ୍ଡ ଶୁଖେଇବି। ତ ମୁଁ ମୋ ଡ୍ରାୟର ଆପଣମାନଙ୍କୁ ଦେଖାଉଛି। ହେଲା, ଏମିତି ୟୁନିକ୍ ଡ୍ରାୟର ଆପଣମାନଙ୍କ ପାଖରେ ନଥିବ, ତ କେହି ହସିବେନି, ଫାଷ୍ଟରୁ ମୁଁ କହିଦେଉଛି। ତ ଏବେ ମୁଁ ଦେଖାଉଛି, ୱେଟ୍ ୱେଟ୍, ମୁଁ ନେଇକି ଆସେ। This is my dryer. Wait wait, ହାବା ଦେଇକି ଦେଖୁଛି ଆପଣଙ୍କୁ। ଆହା, କେମିତି ଲାଗିଲା ଆପଣମାନଙ୍କୁ ମୋ ଡ୍ରାୟର ଦେଖିକି? ମତେ କହିବେ କମେଣ୍ଟରେ, ଏମିତି ଡ୍ରାୟର ଆପଣମାନଙ୍କ ପାଖରେ ଅଛି କି ନାହିଁ। ତ ଏବେ ମୁଁ କମେଡ଼ି ଭିଡ଼ିଓ ପାଇଁ ପ୍ରିପେୟାର ହେଇଯିବି, ମେକଅପ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମେକଅପ୍ କରେ, କ'ଣ କ'ଣ ୟୁଜ୍ କରେ। ତ ଚାଲନ୍ତୁ।
ଫାର୍ଷ୍ଟ କଥା, I am so sorry, ମୋ ପାଖରେ ସେମିତି ମେହେଙ୍ଗା ସ୍ପିକର୍ ନାହିଁ କି ମୁଁ ୟୁଜ୍ କରିପାରିବି ଆଉ ମୋ ଭଏସ୍ କ୍ଲିଅର୍ ଆପଣମାନଙ୍କୁ ଆସୁନଥିବ ଜାଣୁଛି। ମାନେ ମୋ ରୁମ୍ ହେଲା ରୋଡ଼ ସାଇଡ଼୍ରେ, ବାଲକୁନି ବାଲା ରୁମ୍। ତ ଦିଲ୍ଲୀ ଯେହେତୁ ସବୁବେଳେ ଗାଡ଼ି ମଟର ଯିବା ଆସିବା କରୁଛି, କାହା ଘରେ କାମ ହେଉଛି, ତ please please please, I am so much too much sorry sound ପାଇଁ। ତ ମୁଁ ସେ ଚେଷ୍ଟା କରିବି କି ମୁଁ ଯେତେ ହେବ ସାଉଣ୍ଡ ଆପଣମାନଙ୍କୁ ମୋ ଭିଡ଼ିଓରେ ନ ଶୁଣାଯାଉ। ତ ମେକଅପ୍ କଥା ଦେଖନ୍ତୁ, ମେକଅପ୍ରେ ମୁଁ ବେସିକ୍ ଜିନିଷ ହିଁ ୟୁଜ୍ କରେ, ମାନେ ପ୍ରାୟ ତ ସମସ୍ତଙ୍କ ଘରେ ମିଳିଯାଇପାରିବ। ଦେଖ, ମୁହଁ ଫେସ୍ ୱାଶ୍ରେ ଧୋଇକି ଆସିଲା ପରେ ମୁଁ ଟୋନର୍ ୟୁଜ୍ କଲି, ଯେମିତି ଟୋନର୍ ଜାଗାରେ ମୁଁ ଗୋଲାପ ଜଳ ୟୁଜ୍ କଲି, ଆପଣ ଦେଖିପାରୁଥିବେ। ପୁଣି ମଇଶ୍ଚରାଇଜର୍ ମୋର ସରିଯାଇଥିଲା, ତ ତା ଜାଗାରେ ଏଲୋଭେରା ଜେଲ୍ ଥିଲା ହିମାଲୟର, ମୁଁ ସେଟା ୟୁଜ୍ କଲି, ଆପଣମାନେ ସେଟା ବି ଦେଖିପାରୁଥିବେ। ତ ଏବେ ମୋ ପାଖରେ କଣ୍ଟରିଂ, ତ ଆପଣମାନେ କଣ୍ଟରିଂ କହୁଛି, ସରି, କଲର୍ କରେକ୍ଟର୍। ମୋ ପାଖରେ କଲର୍ କରେକ୍ଟର୍ ନାହିଁ। ମୋ ଆଖି ଆପଣ ଦେଖିପାରୁଥିବେ ଡାର୍କ ସର୍କଲ୍ ବହୁତ, ତ ମୁଁ ସେଥିପାଇଁ ମୋ ପାଖରେ ଲିପଷ୍ଟିକ୍ ଗୋଟେ ରେଡ଼୍ କଲର୍ ଥିଲା, ମୁଁ ସେଇଟା ହିଁ ୟୁଜ୍ କଲି। ଆଉ ଆଙ୍ଗୁଳି ଦ୍ୱାରା ହିଁ ମୁଁ ବ୍ଲେଣ୍ଡ କରୁଛି, ଆପଣ ଦେଖିପାରୁଥିବେ। ମୋ ପାଖରେ ଏତେ ପଇସା ନାହିଁ, I have not that much money କି ମୁଁ ଏତେ ଇନଭେଷ୍ଟ କରିପାରିବି। ତ ମୋ ପାଖରେ ଯାହା ବି ସାମାନ ଅଛି ମୁଁ ଆପଣଙ୍କୁ ଦେଖାଉଛି।
ହୁଏତ ଭିଡ଼ିଓ ଦେଖିକି କିଏ ମୋତେ କମେଣ୍ଟରେ ବି କହିପାରିବେ କି ଲିପଷ୍ଟିକ୍ ୟୁଜ୍ କରୁଛି, କ'ଣ କରୁଛି। ଦ୍ୟାଟ୍ସ ମୁଁ କିଛି ମାଇଣ୍ଡ କରିବିନି, କାରଣ ମୋ ପାଖରେ ଯେତିକି ଜିନିଷ ଆଭେଲେବୁଲ୍ ଅଛି ମୁଁ ସେତିକି ଆପଣଙ୍କୁ ଦେଖାଉଛି ଆଉ ସେଇ ଜିନିଷ ହିଁ ମୁଁ ସବୁଦିନ ୟୁଜ୍ କରେ। ଘର ମୁଁ ଯେତେବେଳେ ଆସିଥିଲି ତ ନେଇକି ଆସିଥିଲି ଏଇ କନସିଲର୍ ସୁଇସ୍ ବିୟୁଟି। ବହୁତ ଦିନ ହେଇଗଲାଣି, ମୁଁ ସେଇଟା ହିଁ ୟୁଜ୍ କରେ। ଲଗଭଗ ସେଇଟା ବି ସରିଗଲାଣି। ତ ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଛୋଟ ବିୟୁଟି ବ୍ଲେଣ୍ଡରଟେ ଅଛି, ତ ମୁଁ ସେଇଟା ରେ ହିଁ ବ୍ଲେଣ୍ଡ କରେ। ଆଉ ବାକି ଯେ ଏକ୍ସଟ୍ରା ପ୍ରଡ଼କ୍ଟ ସେଇ ବିୟୁଟି ବ୍ଲେଣ୍ଡରରେ ଲାଗିଥାଏ, ତ ମୁଁ ସେଇଟା ପୁରା ମୁହଁ ସାରା ହିଁ ୟୁଜ୍ କରେ। ବାକି ଫିଟମିର ବି ମୋ ପାଖରେ ଗୋଟେ କନସିଲର୍ ଅଛି, ତ ମୁଁ ଆପଣ ଦେଖୁଥିବେ, ସେଇଟା ହିଁ ମୁଁ ୟୁଜ୍ କରେ। ସିଏ ବି ଲଗଭଗ ସରିଗଲାଣି। ଆଉ କମ୍ପାକ୍ଟ ମାମା ଆର୍ଥର ମୋ ପାଖରେ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଆଉ ମୁଁ ପ୍ରାୟତଃ ଏଇ କମ୍ପାକ୍ଟ ପାଉଡ଼ରଟା ହିଁ ୟୁଜ୍ କରେ। ମାନେ ଝାଳ ବହୁତ ଶୀଘ୍ର ବାହାରେନି, ବହୁତ ଭଲ ପାଉଡ଼ରଟା। ମୁଁ କ'ଣ କହିବି, ମୁଁ ତ ସେମିତି କିଛି ୟୁଜ୍ କରେନି ମେହେଙ୍ଗା ଜିନିଷ, ତ ମୁଁ ଆପଣଙ୍କୁ ରିଭ୍ୟୁ ସେମିତି ଦେଇପାରିବିନି। ଆଉ ସବୁ ଯେଉଁ କନସିଲର୍ ଲଗେଇଲି, ଏତେ ସବୁ ସାମାନ ଲଗେଇଲା ପରେ ସିକ୍ରେଟ୍ ପାଉଡ଼ରରେ ମୁଁ ତାକୁ ସେଟ୍ କରୁଛି। ଆପଣ ଦେଖିପାରୁଥିବେ, ମୁଁ କ'ଣ କହିବି, ଆପଣ ଦେଖନ୍ତୁ ନିଜେ। ଦେଖନ୍ତୁ, କେହି ଜିନିଷ ନୁହେଁ କି ବଡ଼ରୁ ଷ୍ଟାର୍ଟ ହୁଏ। ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ସେ ୟୁଜ୍ କରନ୍ତୁ। ମୋ ଜାଣିବାରେ ଏଇଟା ଲୋକମାନେ ବଡ଼ ହଠାତ୍ କିନା ହେଇଯାଆନ୍ତିନି, ଛୋଟରୁ ହିଁ ବଡ଼ ଜିନିଷ ଷ୍ଟାର୍ଟ ହୁଏ। ତ ବାକି ମୋ ପାଖରେ I shadow, ଥ୍ୟାଙ୍କଫୁଲି ମୋ ପାଖରେ I shadow ଗୋଟେ ଅଛି। କମ୍ ସେ କମ୍ ବିଶ୍ୱାସ କରିବେନି ଆପଣ, ଏଇ I ସେଡ଼ୋଟା ମୋର କମ୍ ସେ କମ୍ 2 ବର୍ଷ ହେଇଯିବ ମୁଁ ୟୁଜ୍ କରୁଛି କଣ୍ଟିନ୍ୟୁ। ବାକି ଭିଡ଼ିଓ ବନେଇତେ ବନେଇତେ ମୋ ମାମାଙ୍କ କଲ୍ ଆସିଲା, ତ ଆଜି ପାଇଁ ଏତିକି, ବାଏ।